ଯେଉଁମାନେ ଖାନଦାନର ଇଜ୍ଜତକୁ କେବଳ ନିଲାମ କରିଛନ୍ତି।
ଆପଣଙ୍କର ଯାହା ବି କହିବାର ଅଛି ଆପଣ ମତେ କୁହନ୍ତୁ, ହେଲେ ମୋ ମା ଆଉ ବାପାଙ୍କୁ ଗାଳି କରନ୍ତୁନି। ନା ସେମିତି କରିବାର ଆପଣଙ୍କର କୌଣସି ଅଧିକାର ଅଛି।
ଇତିଶ୍ରୀ ବୋମା, ତମେ ଯଦି ତମ ପରିବାରର ଇଜ୍ଜତ ପ୍ରତି ଏତେ ଖିଆଲ ଅଛି, ତାହେଲେ ଆମ ଇଜ୍ଜତର ଖିଆଲ ବି ତମକୁ ରଖିବାକୁ ପଡିବ, କାରଣ ତମେ ହଉଛ ଏ ଘରର ବୋହୂ। ତମେ ଏସବୁ କାହିଁକି କରିଛ ତାର କାରଣ ଜାଣିବାକୁ ଆମେ ସମସ୍ତେ ଅପେକ୍ଷା କରିଛୁ। କାହିଁକି ଯାଇଛ, କାହିଁକି ଯାଇଥିଲ ସେ ମେକାନିକ ଗ୍ୟାରେଜକୁ?
ଯୋଉ କାରଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ କାରଣ ମୁଁ ଆପଣମାନଙ୍କୁ କହିପାରିବିନି, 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 କହିପାରିବିନି। ହେଲେ ମୁଁ ଶପଥ କରି କହୁଛି, ମୁଁ କିଛି ବି ଭୁଲ କରୁନି। ମୁଁ ସେମିତି କିଛି ବି କରୁନି ଯାହା ଯୋଗୁଁ ମୋ ସ୍ୱାମୀ ଆଉ ମୋ ପରିବାର ଇଜ୍ଜତରେ ଦାଗ ଲାଗିବ। ଆଉ ମୁଁ ଯାହା ବି କରୁଛି ଆମ ସମସ୍ତଙ୍କ ଭଲ ପାଇଁ ହିଁ କରୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।